ନବକଳେବର ହେଇଥିଲା, ଶଙ୍କରାଚାର୍ଯ୍ୟ ଏ ଉପରେ ପୁରା ସ୍ପଷ୍ଟ ଭାବରେ କହିଥିଲେ ଯେ ପୁରୀରେ ମଧ୍ୟ ଅନ୍ୟ ଜାଗାରେ ଯେଉଁ ଧର୍ମାନୁଷ୍ଠାନ ଅଛି, ଯେଉଁଭଳି ଭାବରେ ଡ୍ରେସ୍ କୋଡ଼୍ ଅଛି କରାଯାଉ। ସେତେବେଳେ ସରକାରଙ୍କର ମନେ ପଡ଼ିଲା ନାହିଁ। ଯାହା ହଉ 23 ବର୍ଷ ପରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ନନ ଓଡ଼ିଆ ପାରିଷଦ ଯେଉଁ ଅଛନ୍ତି, ତାଙ୍କ ମନକୁ ଆସିଲା ଯେ ଜଗନ୍ନାଥ ମନ୍ଦିର ଲାଗୁ କରାଯିବା ପାଇଁ ସେମାନେ ନିଷ୍ପତ୍ତି ନେଲେ। ଭଲ କଥା, ଲାଗୁ ହେଉ, କିନ୍ତୁ ଆଗରୁ ଲାଗୁ ହୋଇଥିଲେ ଭଲ ହେଇଥାନ୍ତା। କେବଳ ସେତିକି ନୁହେଁ, କାଲି ମଧ୍ୟ ଗୋଟେ ଗଣମାଧ୍ୟମରେ ଦେଖୁଥିଲି କୁଆଡ଼େ ଶ୍ରୀମନ୍ଦିରରୁ ନେଇକରି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଗୋଟେ ଟଏଲେଟ୍ ନାହିଁ। ତ ଆମେ ଆମର ଓଡ଼ିଶାର ଗର୍ବ ହେଉଛି ଶ୍ରୀମନ୍ଦିର। ଆମେ ସେଠି କି ବ୍ୟବସ୍ଥା ଲୋକଙ୍କୁ ଦେଇଛେ? ଯେଉଁ ବାହାରୁ ଆସୁଛନ୍ତି ଭକ୍ତ, ସିଏ କ'ଣ ମେସେଜ ନେଇକି ଯାଉଛନ୍ତି ଯେ ବଡ଼ଦାଣ୍ଡରୁ ନେଇକରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଗୋଟେ ଟଏଲେଟ୍ ନାହିଁ। ତେଣୁ ଏସବୁ କଥା ମଧ୍ୟ ସରକାର ନଜର କରିବା ନାଇଁ। ମନ୍ଦିରରେ ଧର୍ମାନୁଷ୍ଠାନରେ ଡ୍ରେସ୍ କୋଡ଼୍ କିଛି ଅସୁବିଧା ନାହିଁ, ଭଲ କଥା। ମନ୍ଦିରଟା ଗୋଟେ ଆଧ୍ୟାତ୍ମିକର ଜାଗା, ଆଧ୍ୟାତ୍ମିକରେ ଡ୍ରେସ୍ କୋଡ଼୍ ରହିବା ନିହାତି ଦରକାର। ଡ୍ରେସ୍ କୋଡ଼୍ ମାନେ ନୁହେଁ ଯେ ଗୋଟେ, କିନ୍ତୁ ଯେଉଁ ଆମର ହିନ୍ଦୁ ପରମ୍ପରା ଅନୁସାରେ ପୋଷାକ ପିନ୍ଧିଲେ ଅସୁବିଧା କେଉଁଠି ଅଛି? ଆକୁ ସମସ୍ତେ ସ୍ୱାଗତ କରିବା କଥା। କିନ୍ତୁ ବଡ଼ କଥା ହେଉଛି ଶଙ୍କରାଚାର୍ଯ୍ୟ ଏ କଥା ଅନେକ ଦିନ ତଳୁ କହିଥିଲେ ଏବଂ ଧାର୍ମିକ ପୁରୀ ମନ୍ଦିରରେ ମଧ୍ୟ ଏନେଇ ପୁରୀର ନଗରୀ ହୁଅନ୍ତୁ, ପୁରୀର ପଣ୍ଡାମାନେ ହୁଅନ୍ତୁ, ଏନେଇ ମଧ୍ୟ ଅନେକ ଥର କହିଛନ୍ତି। ଏକଥା ଗୋଟେ ପୁରୁଣା ନିଷ୍ପତ୍ତି, ଜାନକୀ ବାବୁ ସମୟରେ ମଧ୍ୟ ଏ ଉପରେ ଆଲୋଚନା ହେଇଛି, ବିଧାନସଭା ପ୍ରୋସିଡ଼ିଂରେ ଅଛି, ପୁରୀ ଏ ବିଷୟରେ ବିଧାନସଭାରେ ମଧ୍ୟ ଆଲୋଚନା ହେଇଛି। ତେଣୁ ଇଏ ପୁରା ଲମ୍ବା ପୁରୁଣା ନିଷ୍ପତ୍ତି। ଆକୁ ଯାହା ହଉ ନବୀନ ବାବୁଙ୍କର ସଦ୍ବୁଦ୍ଧି ହେଲା, କ'ଣ କାରଣ ହେଇଥାଉ ନ ହେଇଥାଉ, 23 ବର୍ଷ ପରେ ମନେ ପଡ଼ିଲା, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଏକଥା ବହୁତ ଆଗରୁ ହେବାର ଥିଲା।